Welcome to ନମସ୍କାର, welcome to Adarsh Time India. ଗପଟିଏ ଆଜି ମୁଁ ଶୁଣାଉଛି, ଆପଣମାନେ ଶୁଣନ୍ତୁ। ନିଶ୍ଚିତ ଭାବରେ ଗପଟି ଭଲ ଲାଗିବ। ମୋତେ ବି ଭଲ ଲାଗିଲା, ତ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଗପଟିର ଶୀର୍ଷକ ରହିଛି ଖଣ୍ଡା ଓ ଢାଲ। ସକାଳୁ ସକାଳୁ ଜଣେ କମାର ବାହାରକୁ ବାହାରିଲା। ରାସ୍ତାରେ ବୁଲୁ ବୁଲୁ ଦୁଇ ଖଣ୍ଡ ଲୁହା ପାଇଲା। ସେ ଦୁଇ ଖଣ୍ଡ ଲୁହା ଘରକୁ ନେଇଗଲା। କମାର ଦିନେ କମାରଶାଳାରେ ଖଣ୍ଡିଏ ଲୁହା ତଲୁଆର, ଅନ୍ୟଟି ଢାଲଟିଏ ତିଆରି କଲା। କିଛି ଦିନ ପରେ ଜଣେ ଯୋଦ୍ଧା ଆସିଲା, ଢାଲ ଓ ତଲୁଆରଟିକୁ କିଣି ନେଇଗଲା। ବହୁ ଯୁଦ୍ଧରେ ଯୋଦ୍ଧା ଜଣକ ଢାଲ ଓ ତଲୁଆର ବ୍ୟବହାର କଲା। ଥରେ ଯୁଦ୍ଧ କରୁ କରୁ ତଲୁଆର ଦୁଇ ଖଣ୍ଡ ହୋଇଗଲା, କିନ୍ତୁ ଢାଲ ଆଗରୁ ଯେମିତି ଥିଲା ଠିକ୍ ସେମିତି ରହିଲା। ଭାଙ୍ଗି ଯାଇଥିବା ତଲୁଆର ଓ ଢାଲକୁ ନେଇ ଯୋଦ୍ଧା ଘରେ ପାଖାପାଖି ରଖିଦେଲା। ରାତିରେ ମଧ୍ୟମ ପ୍ରହରୀରେ ଭିତରେ ସଭିଏଁ ଶୋଇଗଲେ। ଧୀରେ ଧୀରେ କଣ୍ଠରେ ତଲୁଆର କହିଲା, ତୁମେ ତ ସେମିତି ଅଛ, ମୋର ଏଭଳି ଦୁର୍ଦ୍ଦଶା ହେଲା କ'ଣ ପାଇଁ? ଢାଲ କହିଲା, ଆମ ଦୁହିଁଙ୍କ ଭିତରେ ଅଳ୍ପ ଫରକ। ତଲୁଆର କହିଲା, କାରଣ କ'ଣ? ତଲୁଆର ବା ଖଣ୍ଡାଟି କହିଲା। ଢାଲ କହିଲା, ତୁ ସବୁବେଳେ ମାରିବା କାଟିବା କାମରେ ରହିଥିଲୁ, ମୁଁ ବଞ୍ଚାଇବା କାମରେ ରହିଥିଲି। ମନେ ରଖ ଖଣ୍ଡା, ମାରିବା ଲୋକଠାରୁ ବଞ୍ଚାଇବା ବାଲା ନିଶ୍ଚିତ ଭାବରେ ଦୀର୍ଘାୟୁ। ସେ ପରୋପକାରୀ, ଯେ ପରୋପକାରୀ ହୋଇଥାଏ ସେ ନିଶ୍ଚିତ ଭାବରେ ଦୀର୍ଘାୟୁ ହୋଇଥାଏ। ଯେ ପରର ଅମଙ୍ଗଳ କରେ ସେ ନିଶ୍ଚିତ ଭାବରେ ସ୍ୱଳ୍ପାୟୁଟିଏ ହୋଇଥାଏ। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଆପଣ ଢାଲ ହେବେ ନା ଖଣ୍ଡା ହେବେ। ତେଣୁ ରହୁଛି। ଯଦି ଗପଟି ଭଲ ଲାଗିଥିବ ତ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ ରିକ୍ୱେଷ୍ଟ।